ଆଜି ରାତିକ ଭିତରେ ମଥୁରାପୁରକୁ ନେଇ ଗରୁଡ଼ ଯାଇ ପହଞ୍ଚି ଯାଇଥିଲେ କୁଶସ୍ଥଳୀପୁରରେ। ବରୁଣ ରାଜା ଆଗରୁ ସବୁକିଛି ସ୍ଥିର କରି ରଖିଥିଲେ। ଦିନେ ନା ଦିନେ ଜାଣିଥିଲେ ପ୍ରଭୁ ଏଠି ନିଶ୍ଚିତ ଭାବରେ ଆସିବେ, ଏ ଦ୍ୱାରକାପୁରକୁ ଆସିବେ ଆଉ ଦ୍ୱାରକାପୁରରେ ପ୍ରଭୁ ଅବସ୍ଥାନ କରିବେ। ତେଣୁ ସେ ପାଇଁ କୁଶସ୍ଥଳୀପୁରକୁ ସୁନ୍ଦର ଭାବରେ ସଜ୍ଜିତ କରିଥିଲେ ବରୁଣ ରାଜା। ବିଶ୍ୱକର୍ମାକୁ ଡାକି ସୁନ୍ଦର ସୁନ୍ଦର ଗୃହମାନ ତିଆରି କରିଥିଲେ ଆଉ ପ୍ରଭୁ ଯେଉଁଠି ରହିବେ ତାକୁ ମଧ୍ୟ ସୁନ୍ଦର ଭାବରେ ସର୍ଜନା କରିଥିଲେ। ତେଣୁ ଯେତେବେଳେ ରାତିରେ ରାତିରେ ସେ ମଥୁରାପୁରକୁ ଆଜି ପିଠିରେ ରଖି ଗରୁଡ଼ ନେଇଗଲେ କୁଶସ୍ଥଳୀପୁରକୁ, ସେତେବେଳେ ପ୍ରଭୁ ଯାଇନାହାନ୍ତି ଯେ କେମିତି ରହିଛନ୍ତି ତାଙ୍କ ଯାଦବମାନେ, କେମିତି ରହିଛନ୍ତି ତାଙ୍କ ମଥୁରାବାସୀ, ଏ କଥାକୁ ଦେଖିନାହାନ୍ତି। ତେଣୁ ଆଜି ସବୁ କର୍ମ ସାରି ସାରିବା ପରେ କାଳଦମନକୁ ମାରିଲେ ଏବଂ ନିଜେ ସ୍ୱର୍ଗପୁରକୁ ଯାଇ କେମିତି ଦ୍ୱାରକାପୁରର ମଙ୍ଗଳ ହେବ, କେମିତି ଦ୍ୱାରକାପୁରରେ କୌଣସି ଅସୁବିଧା ରହିବନି, ସବୁ ସୁବିଧା କରିବା ପାଇଁ ଆଜି ସ୍ୱର୍ଗପୁରକୁ ଯାଇଛନ୍ତି ଏବଂ ଇନ୍ଦ୍ର ରାଜାଙ୍କ ପାଖରୁ ଉପହାର ଆଣିଛନ୍ତି। ଯେଉଁ ଉପହାର ଦ୍ୱାରକାପୁରରେ ଯେଉଁମାନେ ରହିଛନ୍ତି ଦ୍ୱାରକାପୁରବାସୀଙ୍କର କୌଣସି ଅସୁବିଧା ରହିବନି, ସେଇଥିପାଇଁ ସେ ତିନି ଉପହାରକୁ ଆଜି ନେଇକି ଆସିଛନ୍ତି। ଆସି ଯେତେବେଳେ କୁଶସ୍ଥଳୀପୁରରେ ପହଞ୍ଚି ଯାଇଛନ୍ତି, କୁଶସ୍ଥଳୀପୁରର ସେ ଶୋଭାବନକୁ ଦେଖି ପ୍ରଭୁ ଆଜି ଖୁସି ହେଇଯାଇଛନ୍ତି। ସତରେ କେଡ଼େ ସୁନ୍ଦର ଦେଖାଯାଉଛି ଏ କୁଶସ୍ଥଳୀପୁର। ତେଣୁ ପ୍ରଭୁ କ'ଣ କହୁଛନ୍ତି? ଅନନ୍ତ ମାୟାଧର ଶ୍ରୀ ପ୍ରଭୁ ବିଶ୍ୱବାସ, କୁଶସ୍ଥଳୀ ଭୁବନରେ ଯାଇଣ ପ୍ରବେଶ।
କୁଶସ୍ଥଳୀ ଭୁବନରେ ଯାଇଣ ପ୍ରବେଶ, କୁଶସ୍ଥଳୀ ଭୁବନରେ ଯାଇଣ ପ୍ରବେଶ।
ଖଣ୍ଡେ ଦୂରରେ ଥାଇଣ ଦେଖିଲେ ଶ୍ରୀ ହରି, ଅତ୍ୟନ୍ତ ସୁନ୍ଦର ଦିଶେ ଦ୍ୱାରକା ନଗରୀ।
ଅତ୍ୟନ୍ତ ସୁନ୍ଦର ଦିଶେ ଦ୍ୱାରକା ନଗରୀ, ଅତ୍ୟନ୍ତ ସୁନ୍ଦର ଦିଶେ ଦ୍ୱାରକା ନଗରୀ।
ନବରତନ ନିର୍ମାଣ ଅତ୍ୟନ୍ତ ଘଟଣ, ଲକ୍ଷେ ଗୁଣ ଶୋଭା ପାଏ ଅପୂର୍ବ ଭୁବନ।
ଲକ୍ଷେ ଗୁଣ ଶୋଭା ପାଏ ଅପୂର୍ବ ଭୁବନ, ଲକ୍ଷେ ଗୁଣ ଶୋଭା ପାଏ ଅପୂର୍ବ ଭୁବନ।
ଆଜି ମଥୁରାପୁର ନିବାସୀ ଯେଉଁ ଯାଦବମାନେ ଥିଲେ, ରାତ୍ରିରେ ସମସ୍ତେ ଶୋଇଥିଲେ ଆଉ ସେହି ସମୟରେ ଗରୁଡ଼ ସେମାନଙ୍କୁ ଉଠେଇ ନେଇ ଚାଲିଗଲେ କୁଶସ୍ଥଳୀପୁରକୁ। ସମସ୍ତେ ସେମିତି ନିଦ୍ରାରେ ଶୋଇଛନ୍ତି। ଯେତେବେଳେ ସକାଳ ହେଇଗଲା, ସୂର୍ଯ୍ୟ ଉଦୟ ହେଇଗଲେ, ସେତେବେଳେ ସମସ୍ତେ ନିଜେ ନିଜେ ନିଜ ନିଜ ଆଖି ଖୋଲିଲେ ଆଉ ଦେଖିଲେ ଅପୂର୍ବ ଦୃଶ୍ୟ। ଯେଉଁ ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସମସ୍ତ ମଥୁରାବାସୀ, ସମସ୍ତ ଯାଦବମାନେ, ଯେ ଆଉ ସେ ମଥୁରାପୁର ହେଇନାହିଁ। ଏ ମଥୁରାପୁରରେ ଆଜି ପ୍ରତ୍ୟେକ ଘରେ ସ୍ୱର୍ଣ୍ଣ ଚାନ୍ଦୁଆ ଟଙ୍ଗା ହେଇଛି, ସ୍ୱର୍ଣ୍ଣ ହୀରା ନୀଳା ମୁକ୍ତା ମାଣିକରେ ଆଜି ଖଚିତ ହେଇଛି ପ୍ରତି ଘର। ଏସବୁକୁ ଦେଖି ସେ ଯେଉଁ ହୀରା ନୀଳା ଲାଗିଛି, ସେ ସବୁର ଆଲୋକରେ ଆଜି ଝଟକି ଯାଉଛି ସେ ଘର ପରିବେଶ। ଏସବୁକୁ ଦେଖି ଆଜି ଆନନ୍ଦ ଗଦଗଦ ହେଇଯାଉଛନ୍ତି ମଥୁରାପୁର ନିବାସୀ।